ମାନେ ଅଭିଜ୍ଞରେ ଅଭିଜ୍ଞତା ଆପଣଙ୍କର ଅଧିକ, ଆପଣ କୁହନ୍ତୁ, ଆପଣ ପୁଣି ଇତିହାସର ଲେକ୍ଚରର, ବୋଧହୁଏ ଇତିହାସ ସବଜେକ୍ଟର ଲେକ୍ଚରର, ତେଣୁ କୁହନ୍ତୁ ଯେ ଇତିହାସ ଯେଉଁ କହୁଥିଲେ ଯେ କପିଳେନ୍ଦ୍ର ଦେବ 16 ଗୋଟି ହାତୀ ହସ୍ତି ପିଠିରେ ଯେଉଁ ସୁବର୍ଣ୍ଣ ଅଳଙ୍କାର, ମହଣ ମହଣ ସୁବର୍ଣ୍ଣ ଅଳଙ୍କାର ଆଣିକିରି ଆସିଥିଲେ ଦିଗ୍ବିଜୟ କରି ଦାକ୍ଷିଣାତ୍ୟ, ଏ ଯେତକ ବାହାରିଲା ଇଏ ସେତିକି ନା ତା ଦେହରୁ?
ଦେଖନ୍ତୁ, କପିଳେନ୍ଦ୍ର ଦେବଙ୍କ ପରଠାରୁ ଗଙ୍ଗାରେ ଅନେକ ପାଣି ବୋହି ସାରିଲାଣି, ସମୁଦ୍ରରେ ଅନେକ ଜଳ ମିଶି ସାରିଲାଣି ଗଙ୍ଗାର। ତେଣୁ ଅନେକ ସମୟ ଅତିବାହିତ ହୋଇସାରିଲାଣି ଏବଂ ସେ ସମୟରେ ପ୍ରାୟ 16 ଥରରୁ ଉର୍ଦ୍ଧ୍ୱ ଥର ବାହ୍ୟ ଆକ୍ରମଣକାରୀମାନେ ମନ୍ଦିରକୁ ଆକ୍ରମଣ କରିଛନ୍ତି। ସେ କେବଳ ମନ୍ଦିରକୁ ଦର୍ଶନ କରିବା ପାଇଁ ଆକ୍ରମଣ କରିନଥିଲେ।
ଆପଣ ମୋଗଲ ଯୁଗ କଥା କହୁଛନ୍ତି କିମ୍ବା ମୁସଲିମ ଆକ୍ରମଣ କଥା?
ସୁଲତାନେଟ୍ ପିରିୟଡ଼ ସମୟ ହଉ ବା ମୋଗଲ ଶାସନ ସମୟ ହଉ, ଯେଉଁ ସମୟରେ ମିଡିଆଭାଲ ପିରିୟଡ଼ରେ ଦୀର୍ଘ 16 ଥରରୁ ଉର୍ଦ୍ଧ୍ୱ ସମୟ ମନ୍ଦିର ଉପରେ ଆକ୍ରମଣ ହେଇଛି, ସୁଚିନ୍ତିତ ଆକ୍ରମଣ ରତ୍ନଭଣ୍ଡାରକୁ ଲୁଣ୍ଠନ କରିବା ଉଦ୍ଦେଶ୍ୟରେ। ତେଣୁ ନିଶ୍ଚିତ ଭାବରେ ଅନେକ ଧନରତ୍ନ ଲୁଣ୍ଠିତ ହୋଇଅଛି। ଆଉ ଯାହା ବି ଅଛି ତାହା 1978 ମସିହାରେ ଇନଭେଣ୍ଟରୀ।
ବୋଧହୁଏ କପିଳେନ୍ଦ୍ର ଦେବ 1460,
ତେଣୁ 1460 ପରେ ଅନେକ ଆକ୍ରମଣ ହେଇଛି। ଅନେକ ଆକ୍ରମଣ ଭିତରେ ନିଶ୍ଚିତ ଭାବରେ
ମାନେ 1732 ମସିହା ପର୍ଯ୍ୟନ୍ତ ବାରମ୍ବାର 18 ଥର ଆକ୍ରମଣ ହେଇଛି,
ବହୁତ ଆକ୍ରମଣ, ସେ ଆକ୍ରମଣ ଭିତରେ ଅନେକ ଜିନିଷ ଲୁଣ୍ଠନ ହେଇଛି। ଆଉ ଯାହା ସୁରକ୍ଷିତ ରହିଅଛି ତାହା ଆମର 1978 ମସିହା
ମାନେ କଳା ପାହାଡ଼ ଠାରୁ ଆରମ୍ଭ କରି ତକି ଖାଁ ପର୍ଯ୍ୟନ୍ତ।
ସେ ଆକ୍ରମଣରେ ଯାହା ନେଇଛନ୍ତି ନେଇଛନ୍ତି, ଆଉ ଯାହା ସୁରକ୍ଷିତ ଥିଲା 1978 ମସିହାରେ ତାକୁ ରେକର୍ଡଭୁକ୍ତ କରାଯାଇଛି।
କିନ୍ତୁ ପାର୍ସୀ ଇତିହାସ କହୁଛି ଯେ ବିଶେଷ କରି ଭିତର ରତ୍ନଭଣ୍ଡାର ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ, ବାହାର ରତ୍ନଭଣ୍ଡାରରୁ ଲୁଣ୍ଠନ କରାଯାଇଥିଲା। ଏ ଇତିହାସକୁ ନେଇକରି କ'ଣ କହିବେ? ତାହେଲେ ସେଇ 16ଟି ଅସ୍ଥିରେ ଆଣିଥିବା ସେଇ ଯୋଉ ସୁବର୍ଣ୍ଣ ଅଳଙ୍କାର ଏତିକି ସାମଗ୍ରୀ ନୁହେଁ କି? ନା ନାଇଁ, ଏତିକି ସାମଗ୍ରୀ
ଦେଖନ୍ତୁ, ଆମେ ତ ଜାଣିଛୁ, ଇତିହାସ ପଢ଼ିଛୁ, ଏକାଧିକ ଥର ଆକ୍ରମଣ ହେଇଛି,
ନାଇଁ। ସେଇଥିପାଇଁ ତ ମୁଁ ଇତିହାସର ଯେହେତୁ ଆପଣ ଲେକ୍ଚରର, ସେଥିପାଇଁ ଚାହୁଁଛି ସମସ୍ତ ମାନେ ଜଗନ୍ନାଥ ପ୍ରେମୀ ଭକ୍ତ ଆପଣଙ୍କଠାରୁ ଜାଣିବେ।
ଏକାଧିକ ଥର ଆକ୍ରମଣ ହେଇଛି, ଲୁଣ୍ଠନ ମଧ୍ୟ ବହୁତ ଥର ହେଇଛି, ଅନେକ ଧନ ସମ୍ପତ୍ତି, ମୂଲ୍ୟବାନ ହୀରା ଅଳଙ୍କାର, ଜହୁରତ ଇତ୍ୟାଦି ଲୁଣ୍ଠନ ହେଇଛି। ଲୁଣ୍ଠନ ବାଦ ଯାହା ରହିଛି ତାହା ରତ୍ନଭଣ୍ଡାରରେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଅଛି, ଯାହାକି 1978 ମସିହାର ଇନଭେଣ୍ଟୋରୀରେ ସ୍ଥାନ ପାଇଅଛି। ତେଣୁ ତା ପୂର୍ବରୁ କ'ଣ ଥିଲା ଆମେ ସେ ବିଷୟରେ ତ କେବଳ ଇତିହାସରେ ଜାଣିଛୁ, ଇତିହାସ କେବଳ ତାର ସାକ୍ଷୀ।
ତାହେଲେ ଆପଣ କହିବା କଥା ଯେ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଯେଉଁ ସୁବର୍ଣ୍ଣ ଅଳଙ୍କାର ଧରି ଆସିଥିଲେ, ସେଥିରେ ସେ ସୁବର୍ଣ୍ଣ ଅଳଙ୍କାର ସେତିକି ପରିମାଣର ଆଜି ନାହିଁ।
ଦେଖନ୍ତୁ, କପିଳେନ୍ଦ୍ର ଦେବଙ୍କ ସମୟରେ ଯେଉଁ 16ଟି ହାତୀ ପିଠିରେ ଆଣିଥିଲେ, ସେ କ'ଣ କ'ଣ ନେଇକି ଆସିଥିଲେ ତାର ଇନଭେଣ୍ଟୋରୀ ଆମ ପାଖେ ନାହିଁ। ତେଣୁ ଯଦି ଥାନ୍ତା ତେବେ ହୁଏତ ଆମେ ମିଳି ପାରିଥାନ୍ତୁ ସେ ଇନଭେଣ୍ଟୋରୀ ଅନୁସାରେ ସେସବୁ ଅଛି କି ନାହିଁ। ତେଣୁ ସେସବୁ ଇତିହାସ ହେଇଗଲାଣି ସେ। ତେଣୁ ଯାହା ଅଛି ଆମେ ପ୍ରେଜେଣ୍ଟକୁ ଧରିକି ଆଗକୁ ଯିବାକୁ ଅଛି। ଅତୀତରେ କ'ଣ ଥିଲା କ'ଣ ନାହିଁ ବର୍ତ୍ତମାନ ତ ଆମ ପାଖରେ ସେସବୁ ଜିନିଷ ନାହିଁ, ଯଦିଓ ଅଛି ଆମେ ଇନଭେଣ୍ଟୋରୀ କଲା ପରେ ଜଣାପଡ଼ିବ। ଏବଂ କପିଳେନ୍ଦ୍ର ଦେବ କ'ଣ କ'ଣ ଆଣିଥିଲେ ତାର ଯଦି ଡିଟେଲ ବିବରଣୀ ମିଳିପାରନ୍ତା ମାଦଳା ପାଞ୍ଜିରେ, ଯଦିଓ ସମ୍ପୂର୍ଣ୍ଣ ରୂପ କିଛି ମାତ୍ରାରେ ଉଲ୍ଲେଖ ଅଛି, ସମ୍ପୂର୍ଣ୍ଣ ଉଲ୍ଲେଖ ନାହିଁ, ତେବେ ଆମେ ଚେକିଂ କରିପାରିଥାନ୍ତେ କ'ଣ କ'ଣ ଅଛି କ'ଣ କ'ଣ ନାହିଁ।
ଦେଖନ୍ତୁ, ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ମାନେ ରାଜ୍ୟ ବିଜୟ କରିଥିଲେ ତତ୍କାଳୀନ ସମୟରେ, ସେ କପିଳେନ୍ଦ୍ର ଦେବ ହୁଅନ୍ତୁ କିମ୍ବା ପ୍ରତାପ ରୁଦ୍ର ହୁଅନ୍ତୁ କିମ୍ବା ଯଯାତି କେଶରୀ ହୁଅନ୍ତୁ ସେ ସମୟର। ତେଣୁ ଆମେ କ'ଣ କହିପାରିବା ଯେ ସେ ସମୟରେ ଯେଉଁଭଳି ଭାବେ ବିଜୟ କରିକିରି ଅନେକ ମୁକୁଟ ମଧ୍ୟ ଆସିଥିବାର ଯେଉଁ ପ୍ରମାଣ ଦେଉଛନ୍ତି ଗବେଷକମାନେ, ସେ ଯେଉଁ ବାକ୍ସ ଗୁଡ଼ିକରୁ ଆପଣ କାଢ଼ିଲେ ସେତିକି ଚଉଡ଼ାର କିଛି ବାକ୍ସ ଥିଲା, ମୁକୁଟ ରହିଲା ଭଳିଆ?
ଦେଖନ୍ତୁ, ଆମେ ବାକ୍ସ ଖୋଲି ନାହୁଁ, ତେଣୁ ବାକ୍ସ ଭିତରେ କ'ଣ ଅଛି ଆମେ କେହି ଜାଣିବାର ଅବକାଶ ନାହିଁ। ତେଣୁ ଇନଭେଣ୍ଟୋରୀ କରାଗଲା ପରେ ସେସବୁ ଜିନିଷ ପ୍ରକୃତ ଚିତ୍ର ଆଗକୁ ଆସିବ। ଆଉ ଏତିକି ମୁଁ କହିବାକୁ ଚାହେଁ, 1978ରେ ଯେଉଁ ଇନଭେଣ୍ଟୋରୀ କରାଯାଇଅଛି, ଆମର ଦୃଢ଼ ବିଶ୍ୱାସ ଅଛି 1978 ଇନଭେଣ୍ଟୋରୀରେ ଯାହା ଯାହା ଜିନିଷ ଥିଲା ସେ ସମୟରେ, ବର୍ତ୍ତମାନ ମଧ୍ୟ ସେଇ ସବୁ ଜିନିଷ ରତ୍ନଭଣ୍ଡାରରେ ସୁରକ୍ଷିତ ଅଛି।
ଦେଖନ୍ତୁ, 1805 ମସିହାରେ ଚାର୍ଲସ ଗ୍ରୋମ୍ସଙ୍କ ସମୟରେ ମଧ୍ୟ ଗୋଟେ ଗଣତି ମଣତି ଆଦି କରାଯାଇଥିଲା, ତାର ତଥ୍ୟ ମଧ୍ୟ ଆସୁଛି, ଯୋଉଟାକି ଓଡ଼ିଶା ସରକାରଙ୍କର 2002 ମସିହାରେ ଗୋଟେ ରିପୋର୍ଟ ବାହାରିଥିଲା, Charles Grome report on Jagannath temple. ଏବଂ ତା ପରବର୍ତ୍ତୀ ସମୟରେ 1905 ମସିହାରେ ଯେତେବେଳେ ରଘୁନାଥ ବେଶ କରାଯାଇଥିଲା ଶ୍ରୀମନ୍ଦିରରେ, ସେ ସମୟରେ ମଧ୍ୟ ତାର ମଧ୍ୟ ରିପୋର୍ଟ ନିଶ୍ଚିତ ପକ୍ଷରେ କିଛିଟା ଥିବ ଯେ ସୁବର୍ଣ୍ଣ ଅଳଙ୍କାରର। ଏବଂ ତା ପରବର୍ତ୍ତୀ ସମୟରେ 1978।
କ'ଣ କହିବା, ସେଇ ତାଲିକା ଗୁଡ଼ିକ ସମତୁଲ ରହିଥିବ?
ଦେଖନ୍ତୁ, ଆମେ ଚାର୍ଲସ ଗ୍ରୋମ୍ସ ମଧ୍ୟ ମନ୍ଦିରର ସେବକମାନଙ୍କର ଗୋଟେ ଲିଷ୍ଟ କରିଥିଲେ, ଯେଉଁଥିରେ ସେ ମନ୍ଦିରର ସେବକ ଯେଉଁମାନେ ଜଗନ୍ନାଥଙ୍କ ସେବକ ତାଙ୍କ ଲିଷ୍ଟ କରିବା ସହିତ ବିଭିନ୍ନ ପାର୍ଶ୍ୱ ଦେବୀ ଦେବତାଙ୍କର ଲିଷ୍ଟକୁ ସେବକମାନଙ୍କୁ ମଧ୍ୟ, ପୂଜକମାନଙ୍କୁ ମଧ୍ୟ ସେବକ କ୍ୟାଟେଗୋରୀରେ ସାମିଲ।